YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
କୋଡ଼ିଙ୍ଗା ରାତାଖଣ୍ଡି ଠାରେ ପାଳିତ ହେଲା ଅଲେଖ ମହିମା ଧର୍ମାବଲମ୍ବୀ ଭକ୍ତଙ୍କ ନୂଆଖାଇ ପର୍ବ। ଗୁରୁ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଖଜନି ଭଜନରେ ମଗ୍ନ ସାଧୁ ସନ୍ଥ ଓ ଭକ୍ତ ମିଳିତ ଭାବରେ ପାଳନ କରୁଛନ୍ତି ନୂଆଖାଇ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନ କୋଡ଼ିଙ୍ଗା ରାତାଖଣ୍ଡିର ସତ୍ୟ ମହିମା ଆଶ୍ରମଠାରେ। ବାବା ପ୍ରେମାନନ୍ଦ ଦାସଙ୍କ ନେତୃତ୍ୱରେ ଆଜି ସତ୍ୟ ମହିମା ଆଶ୍ରମ ଏହି ନୂଆଖାଇ ଉତ୍ସବ ପାଳିତ ହୋଇଥିଲା। ଆଖପାଖ ଓ ଦୂରଦୂରାନ୍ତରୁ ସମସ୍ତ ମହିମା ଧର୍ମାବଲମ୍ବୀ ଲୋକମାନେ ଆସି ଏକତ୍ରିତ ଭାବେ ଏହି ନୂଆଖାଇ ଉତ୍ସବରେ ଯୋଗ ଦେଇଥିଲେ। ସବୁ ଧର୍ମରୁ ଅଲେଖ ମହିମା ଧର୍ମକୁ ପ୍ରଥମ ମାନ୍ୟତା ଦିଆଯାଇଥିବାରୁ ମହିମା ଧର୍ମାବଲମ୍ବୀ ଲୋକମାନେ ଏହି ପର୍ବକୁ ଆଗୁଆ ଗ୍ରହଣ କରିଥାନ୍ତି ବୋଲି ବାବା କହିଛନ୍ତି। ସମସ୍ତଙ୍କ ରୀତିନୀତି ଅନୁସାରେ ଅଲେଖ ଗୋସାଇଁଙ୍କୁ ନିବର୍ଣ୍ଣ ଟିକିକା ପରେ ସାଧୁସନ୍ଥ ଓ ଭକ୍ତମାନେ ନୂଆ ଅନ୍ନ ଭକ୍ଷଣ କରିଥିଲେ। ଏହାପରେ କରୋନା ଦାଉରୁ ରକ୍ଷା ପ୍ରାପ୍ତି ନିମନ୍ତେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରାଯାଇ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଆହୁରି ମଧ୍ୟ ଏହି ଅବସରରେ ଆଶ୍ରମର ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ ସରକାରଙ୍କୁ ଭକ୍ତମାନେ ଅନୁରୋଧ କରିଛନ୍ତି। ଏହି ଉତ୍ସବରେ ବାବା ପ୍ରେମାନନ୍ଦ ଦାସଙ୍କ ବ୍ୟତୀତ ବିଶ୍ୱନାଥ ତ୍ୟାଗୀ, ସବାନନ୍ଦ ଭକ୍ତ, କୈଳାସ ଭକ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ସାନାମଡ଼ା ଗ୍ରାମ ପଞ୍ଚାୟତରୁ ମୋ ବାବା, ମୋ ଗୁରୁ ଏହି ବାର୍ଷିକ ନୂଆଖିଆ ନିମନ୍ତେ ଚିଠି କରିଥିଲେ। ସେ ନିମନ୍ତେ ମୁଁ କୋଡ଼ିଙ୍ଗା ମହିମା ଆଶ୍ରମ ରାଥାଖଣ୍ଡିଗୁଡ଼ାରେ ଉପସ୍ଥିତ ଅଛି ଏବଂ ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ନୂଆଖିଆ ଉତ୍ସବ ହୁଏ। ବହୁତ ଦୂରରୁ ମଧ୍ୟ ଭଗତ ଜଗତ, ମାତା ପିତା ଏବଂ ଆମର ଗୁରୁଜନମାନେ ଉପସ୍ଥିତ ଥାଆନ୍ତି। ସେ ଜାଗାରେ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କର ଦୃଢ଼ ବିଶ୍ୱାସରୁ ଆମେ ରାତି ସାରା ପ୍ରଭୁଙ୍କର ନାମ ଭଜନ ସଂକୀର୍ତ୍ତନ ବହୁତ ଆନନ୍ଦରେ କରିଥାଉ। ମୃଦୁଙ୍ଗ ଘିନି ଖଞ୍ଜଣି ତାଲ୍ୟରେ ପ୍ରଭୁଙ୍କୁ ଆମେ ଆବିର୍ଭାବ କରିଥାଉ ଏବଂ ଡାକିଥାଉ, ଭଗବାନ ଆମକୁ ସୁଖରେ ରଖନ୍ତୁ, ସୁଖରେ ଦିନ ଯାଉ, ଜ୍ଞାନ ବୁଦ୍ଧି ପ୍ରାପ୍ତ ହଉ, ସଦ୍ଜ୍ଞାନ ପ୍ରାପ୍ତ ହଉ, ସଦବୁଦ୍ଧି ପ୍ରାପ୍ତ ହଉ, ଆମେ ସମସ୍ତେ କେମିତି ଭଲରେ ରହିବା ସେ ମାଧ୍ୟମରେ ଆମେ ଚିନ୍ତା କରିଥାଉ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ।
ଆଚ୍ଛା, ଆପଣ ପ୍ରତିବର୍ଷ ଏଠି ଯୋଗ ଦିଅନ୍ତି?
ଆଜ୍ଞା।
ପ୍ରତିବର୍ଷ?
ପ୍ରତ୍ୟେକ ବର୍ଷ ବାବା ମହୋଦୟ 8 ଦିନ, 10 ଦିନ, 6 ଦିନ ଆଗରୁ ତାଙ୍କର ଯେତିକି ଭକ୍ତ ଅଛନ୍ତି ସେଇଟା ଚିଠି ମାଧ୍ୟମରେ ଜଣାନ୍ତି ଏବଂ ଫୋନ୍ ମାଧ୍ୟମରେ ମଧ୍ୟ ଜଣାନ୍ତି। ସେହି ଅନୁସାରେ ଆମେ ନିଜ ନିଜର ଘିଅ, ଗୁଡ଼, କଦଳୀ, ଅଙ୍ଗୁର, ପ୍ରଭୁଙ୍କର ଯାହା ରୀତିନୀତି ଅନୁସାରେ ପୂଜାର ଆବଶ୍ୟକ ଅଛି, ସେଇ ଜିନିଷ ଆମେ ସବୁ ଧରିକି ଆସୁ ଏବଂ ନିଜ ନିଜେ ଚାନ୍ଦା ମଧ୍ୟ ପ୍ରଦାନ କରିଥାଉ। ଆଉ ଆଜ୍ଞା ଦେଖନ୍ତୁ, ଆମେ ପ୍ରାୟ ଆମର ବହୁତ ଦୂରରୁ ଆଜ୍ଞା ଏଇ ଜାଗାରେ ଆମର ଗୁରୁଙ୍କର ଜାଗାରେ ବହୁତ ଦୂରରୁ ଲୋକ, ଆମର ଭକ୍ତ ଜଗତ ସମସ୍ତେ ଏଠି ଆସିଥାଉ। କିନ୍ତୁ ଆମେ ଯାହା ବି ଚଳୁଛୁ ନିଜର ଚାନ୍ଦା ମାଧ୍ୟମରେ, କିନ୍ତୁ ସେ ଜାଗାରେ ଆମେ ସଫଳ ହେଇପାରୁନୁ। ଆଗକୁ ମାନେ ସୁରକ୍ଷା ଏତେ ମିଳୁନାହିଁ। ଯେମିତିକି ଆମେ ଏହା ଚାହୁଁଛୁ, ଆମର ବହୁତ ସମାଜ ଗୋଷ୍ଠୀ ହେଇଗଲେଣି, କିନ୍ତୁ ଆମେ ସରକାରକୁ ଏହା ଚାହୁଁଛୁ ଯେ ଆମର ଧର୍ମ ଟିକେ ଆଗକୁ ପ୍ରଚାର ହଉ, ଧର୍ମ ଆମର ସରକାର ଆମର ଏ ଆମର ଜିନିଷକୁ।
ଆଚ୍ଛା, ଆପଣଙ୍କର ଯେଉଁ ଧନୀ ମନ୍ଦିରଟା ଅଛି, ଆଚ୍ଛା, ସେ ଧନୀ ମନ୍ଦିର ମାନେ କୌଣସି ସରକାର ତରଫରୁ କିଛି ଆର୍ଥିକ ଆପଣ ପାଇଛନ୍ତି କି?
ଆଜ୍ଞା। ନାଇଁ ଆଜ୍ଞା, ନାଇଁ। ତେଣୁ
କି କେବେ ବି ଆପଣ ମାନେ ଆମର ଯିଏକି ଆମର MLA ଅଛନ୍ତି, ମନୋରଞ୍ଜନ ଆଜ୍ଞା ଅଛନ୍ତି, ତାଙ୍କର ପାଖରେ କେବେ କଥାଟା ଉଠେଇଛନ୍ତି କି, ପ୍ରଶ୍ନ ଉଠେଇଛନ୍ତି କି?
ନା ଆଜ୍ଞା, ଏପର୍ଯ୍ୟନ୍ତ ଆମେ କିନ୍ତୁ ଉଠେଇନୁ, କିନ୍ତୁ ଆମେ ଚାହୁଁଛୁ ଉଠେଇବା ପାଇଁ, କିନ୍ତୁ ସେ ଆମ ସରକାର ଆମର କଥା ଶୁଣିପାରିବେ କି ନା, ତେଣୁ ଆମେ ଟିକେ ପଛୁଆ ରହିଯାଉଛୁ। ତେଣୁ ଏ ଜିନିଷ ଶୁଣିଲେ ଟିକେ ବହୁତ ବଢ଼ିଆ ହୁଅନ୍ତା। ଆମର ସରକାରକୁ ବି ଜଣାଉଛୁ କି ଆମକୁ ଆମର ଧର୍ମ ଟିକେ ଆଗକୁ ବଢ଼ୁ, କି ଆମର ଯେମିତିକି ମନ୍ଦିରର ଅଭାବ, ଆମର ଘର ରହିବା ଅଭାବ, ଆମର ଚଳିବାର ଟିକେ ଅଭାବ। ଚଳିବାଟା ମାନେ ହେଉଛି ଆମେ ଦେଖନ୍ତୁ କେତେ ଶହ ଶହ ଲୋକ ଆସିକି ଏ ଜାଗାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଆମ ରହିବା ପାଇଁ ଯେମିତିକି କାଲି ବର୍ଷା ପଡ଼ିଗଲା, ରହିବା ପାଇଁ ଆମେ ଟିକେ ଅସୁବିଧା ହେଇଗଲା ଆମର ରହିବା ପାଇଁ। ତେଣୁ ସେଇଟା ଆମେ ସରକାରକୁ ନିବେଦନ କରୁଛୁ କି କିଛି ସହାୟତା ଦେଲେ ଆମେ ଟିକେ ଆମର ମନ୍ଦିର ବି ଟିକେ ସୁରକ୍ଷା ରହିଥାନ୍ତା ଏବଂ ଆମର ଲୋକ ମଧ୍ୟ ଆସିଥିବା ଲୋକ ଟିକେ ସୁରକ୍ଷା ପାଇଥାନ୍ତେ।
ଆଚ୍ଛା, ମନ୍ଦିରଟା କେବେ ଆରମ୍ଭ ହେଇଥିଲା? ମାନେ କେତେ ବର୍ଷ ହବ ଆରମ୍ଭ ହେଇକି ଆଜି ଯାଇ ବି ପୂର୍ଣ୍ଣ ହେଇପାରୁନି, କାମଟା କମ୍ପ୍ଲିଟ୍ ହେଇପାରୁନି?
ଆଜ୍ଞା, ସେ ତ ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏହି ଅଭାବ ଯୋଗୁଁ,
ମାନେ ଅଭାବ ମାନେ ଆର୍ଥିକ
ଆର୍ଥିକ ଅଭାବ ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ମାନେ ସେଇଟା କମ୍ପ୍ଲିଟ୍ ହେଇନାହିଁ।
ଆଚ୍ଛା, ଏଇ ଯେଉଁ ଆର୍ଥିକ ଅଭାବଟା ପଡ଼ୁଛି, ସରକାରଙ୍କୁ କ'ଣ କିଛି ଜଣାଇ ପାରିବେ କି?
ଆମେ ସରକାରକୁ ଏହା ନିବେଦନ କରୁଛୁ, ଆମର ଏଇ ନିବେଦନ ସରକାର ଶୁଣିକି କିଛି ପଦକ୍ଷେପ ନେଇକି କିଛି ରାଶିଫଳ ପ୍ରଦାନ କଲେ ବହୁତ ବଢ଼ିଆ ହୁଅନ୍ତା, ଆମ ସମାଜ କିଛି ଉପକୃତ ହେଇଥାନ୍ତେ। ଆଉ ଆମେ ଆଉ ବି ଟିକେ ଭଲ ଭାବରେ ଆମେ ସରକାରଙ୍କୁ ଧନ୍ୟବାଦ କରିଥାନ୍ତୁ କି ଧର୍ମ ଆମର ବହୁତ ଆମକୁ ଦେଖାରେଖା କରୁଛନ୍ତି, ଆମର ସରକାର ବହୁତ ବଢ଼ିଆ କଲେ ବୋଲିକି ଟିକେ ଆମେ ବି ଉପକୃତ ହୋଇଥାନ୍ତୁ।
ଧନ୍ୟବାଦ। ବାବା।
ଆମର ତ ଏଇଟା ସତ୍ୟ ମହିମା ଆଶ୍ରମ କୋଡ଼ିଙ୍ଗା।
ବାବା। ହେଲେ ଆପଣ ଯେଉଁ ଏଇ ପର୍ବଟା ପାଳନ ହେଉଛି, କେଉଁ ଉଦ୍ଦେଶ୍ୟରେ ପାଳନ ହେଉଛି, ମାନେ କି ପର୍ବଟା?
ଆମର ଏଇଟା ମହିମା ଧର୍ମର ଅଲେଖ ମହିମାଙ୍କର ବାର୍ଷିକ ଥରେ କରାଯାଏ, ତେଣୁ କରାଯାଉଛି।
ପ୍ରତିବର୍ଷ ହୁଏ?
ହଁ, ପ୍ରତ୍ୟେକ ବର୍ଷ ହୁଏ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦେଖନ୍ତୁ, ଶ୍ରାବଣ ପୂର୍ଣ୍ଣିମା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ତାରପରେ ଫାଲ୍ଗୁନ ପୂର୍ଣ୍ଣିମା 3 ଦିନ ହୁଏ। ଏହିପରି ଯଜ୍ଞ ମାନେ ବର୍ଷାନୁବର୍ଷ ସବୁବେଳେ ଚାଲୁଛି।
ଆଚ୍ଛା, ଭକ୍ତମାନେ ବହୁତ ଦୂର ଦୂରରୁ ଆସିଛନ୍ତି ନା ଆମର କେବଳ କୋଡ଼ିଙ୍ଗା ଏରିଆର?
ନାଇଁ, ବହୁତ ଦୂରାନ୍ତ ଦୂରାନ୍ତ, ଇଆଡ଼େ ବସ୍ତରରୁ ହେଇଛନ୍ତି, ହଁ, ଛତିଶଗଡ଼ରୁ ହେଇଛନ୍ତି, ବହୁତ ଦୂର ଦୂରାନ୍ତ ଭକ୍ତ, ମା ଭଉଣୀ, ଆବାଲ ବୃଦ୍ଧା ସମସ୍ତେ ହେଇଛନ୍ତି।
ମାନେ ଛତିଶଗଡ଼ରୁ ବି? ଆଚ୍ଛା, ଏଇ ଯେଉଁ ଆଜି ପର୍ବ ପାଳନ ହେଇଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ପାଳନ ହେଇଛି?
2 ଦିନ ପର୍ଯ୍ୟନ୍ତ ହେଇଛି।
2 ଦିନ।
ହଁ।
ଆଚ୍ଛା,
ତ କେତେ ଭକ୍ତଙ୍କର ସମାଗମ ଏଠି ଅଛି?
ଏଇଠି ଅଛି, ଆଉଛନ୍ତି ଆଉ ବହୁତ ଦୂର ଦୂରାନ୍ତରୁ ଆଉଛନ୍ତି, ବହୁତ ଜନସଂଖ୍ୟା ଅଛି, ଆବାଲ ବୃଦ୍ଧା ସମସ୍ତେ ଆସିକି ରହୁଛନ୍ତି। ଆଉ
ଧନ୍ୟବାଦ।
ଧନ୍ୟବାଦ।
ମହାବ୍ରହ୍ମ ମହିମାଲି, ମହାବ୍ରହ୍ମ ମହିମାଲି, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ବ୍ରହ୍ମ ମହିମାଲି, ଗୋପ୍ରାଣ ମଙ୍ଗଳ କରନ୍ତୁ ମହିମାଲି, ସଂସାର ସୁଖୀ ରଖନ୍ତୁ ବ୍ରହ୍ମ ମହିମାଲି, ରାଜ୍ୟର ମଙ୍ଗଳ ବ୍ରହ୍ମ ମହିମାଲି, ଅଲେଖ ମହାପ୍ରଭୁ ସୁଧା ବ୍ରହ୍ମ ମହିମାଲି, ଅଲେଖ ବୈଷ୍ଣବ ମୂର୍ତ୍ତି ପରମ ପଦମ ଅକୁଳଂ ଅମଲଂ ନାମ ଅନାଦଂ ବ୍ରହ୍ମ ମୁଚ୍ୟତେ, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନମ ଚରାଚରಂ ତତ୍ପଦಂ ଦର୍ଶିତ ଜୈନಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ମାତା ଗୁରୁ ପିତା ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନଂ ମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସ୍ୱରୂପಂ ତତ୍ସମ ସାଦିଲକಂ ଏକಂ ନିତଂ ବିମଳମଚଳಂ ସର୍ବଦା ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ନମାମ୍ୟହಂ। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ମା କଶ୍ଚିତ୍, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମହାବ୍ରହ୍ମ ମହିମାଲି, ମହାବ୍ରହ୍ମ ମହିମାଲି, ମହାବ୍ରହ୍ମ ମହିମାଲି।
ଓକେ।
ନବରଙ୍ଗପୁର କୋଷାଗୁମୁଡ଼ାରୁ ଉତ୍ପନ୍ନ ଟ୍ରାକିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।